ଜାଡ଼ରେ ଥରୁଛି ଓଡ଼ିଶା। ରାଜ୍ୟରେ ପ୍ରବଳ ହୋଇଛି ଶୀତଲହରୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ରାଜ୍ୟର 9ଟି ସହରରେ ତାପମାତ୍ରା 9 ଡିଗ୍ରୀ ତଳେ ରହିଛି। ସୋନପୁର ସହରରେ ସର୍ବନିମ୍ନ 4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 5.6, ଝାରସୁଗୁଡ଼ାରେ 5.8, ଦାରିଙ୍ଗବାଡ଼ି ଏବଂ ଟିଟଲାଗଡ଼ରେ 7 ଡିଗ୍ରୀ ରେକର୍ଡ କରାଯାଇଛି। ସମ୍ବଲପୁରରେ 7.4 ଡିଗ୍ରୀ, ବାଲେଶ୍ୱରରେ 7.6, କଟକରେ 9.6, ହୀରାକୁଦରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ 2 ଦିନ ଯାଏ ଶୀତଲହରୀ ଜାରି ରହିବ। ତେବେ ବଡ଼ କଥା ହେଉଛି, ରାଜ୍ୟରେ ଯେଉଁ ସହରରେ ସବୁଠୁ ଅଧିକ ଗରମ ଅନୁଭୂତ ହେଉଥିଲା, ସେହିସବୁ ସହରରେ ଏବେ ଅଧିକ ଶୀତଲହରୀ ଦେଖିବାକୁ ମିଳୁଛି। ତତଲାଗଡ଼ କୁହାଯାଉଥିବା ଟିଟଲାଗଡ଼ରେ 7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଖରାଦିନରେ ସୋନପୁର ସହରରେ ତାପମାତ୍ରା 49 ଡିଗ୍ରୀ ଯାଏ ପହଞ୍ଚିଥିବା ବେଳେ ଏବେ ଶୀତ ଦିନରେ ତାତି 4 ଡିଗ୍ରୀ ଯାଏ ପହଞ୍ଚିଯାଇଛି।
ଆଜି ମେଘ ସମ୍ପୂର୍ଣ୍ଣ ଭାବରେ ପ୍ରାୟ ମେଘଭୁକ୍ତ ରହିଛି ଓଡ଼ିଶାର ଆକାଶ, କିନ୍ତୁ ଗତକାଲିଠୁ ତାପମାତ୍ରା ବହୁତ ଫରକ ପଡ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 4-5ଟି ଜିଲ୍ଲାରେ ପାଖାପାଖି 11ରୁ 12 ଡିଗ୍ରୀ ଟେମ୍ପରେଚର କମ୍ ରହିଛି। କୋଷ୍ଟାଲ ଓଡ଼ିଶାରେ 3ରୁ 4-5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ କମ୍ ରହିଛି ତାପମାତ୍ରା, ଯାହାଫଳରେ ଶୀତର ଲହରୀ ଆମେ ଯେମିତି ଗତକାଲି ଦିଆହେଇଥିଲା ଯେ ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲାରେ କୋଲ୍ଡ ୱେଭ୍ ରହିବ ଏବଂ କୋଲ୍ଡ ଡେ ମଧ୍ୟ ରହିବ ଆଜି ପାଇଁ, ସେଭଳି ଭାବରେ ତାର ପରିଲକ୍ଷିତ ହେଇଛି। ଯେମିତି ବାଲେଶ୍ୱରରେ ଗତକାଲି ଥିଲା 13.6, ଆଜି 7.6। ଭୁବନେଶ୍ୱରରେ ଗତକାଲି ଥିଲା 16.8, ଆଜି 12.0। ଆପଣଙ୍କର ସୋନପୁରରେ ଗତକାଲି ଥିଲା 15.2, ଆଜି ହେଇଛି 4.0। ବହୁତ ଟେମ୍ପରେଚର ଖସିଛି। ଝାରସୁଗୁଡ଼ାରେ ଆପଣଙ୍କର ଆଜି ଅଛି 5.8, ଗତକାଲି ଥିଲା 17.0। ଆପଣଙ୍କର କେଉଁଝରରେ ଆଜି ଅଛି 5.6, ଗତକାଲି ଥିଲା 14.0। ସେମିତି ପାଖାପାଖି ହୀରାକୁଦ, ସମ୍ବଲପୁର, ଝାରସୁଗୁଡ଼ା ଏସବୁ ଜିଲ୍ଲା, ସୁନ୍ଦରଗଡ଼, ଏ ସବୁ ସମସ୍ତ ଅଞ୍ଚଳରେ ତାପମାତ୍ରା ବିଶେଷ ଭାବରେ ହ୍ରାସ ପାଇବା ଫଳରେ ଶୀତର ଲହରୀ ଆଜି ଦେଖାଯାଇ।